ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ, ସରକାରଙ୍କୁ ମୋର ପ୍ରଣାମ। ଏ ଦେଶରେ ଆଉ କୋର୍ଟ କଚେରୀ ଓକିଲ ମାନଙ୍କୁ ନେଇକି ଗୋଟେ ମହିଳାଟେ କେତେ ଲଢ଼ିବ ବାହାରେ ରହିକିରି? ପୁରୀରେ ଗୋଟେ ବ୍ୟାଙ୍କ ଅଛି, ଦଲାଲ ବ୍ୟାଙ୍କ। ସେ ହଁ, ତାର ସେ ବ୍ୟାଙ୍କ ନାଁ ହେଉଛି ପୁରୀ ପେଣ୍ଠକଣ୍ଟା ଶ୍ରୀ ବିହାର ଗ୍ରାମ ବ୍ୟାଙ୍କ। ଡାକି ହାକିକି ଲୋନ୍ ଦେଇ, ଲାଞ୍ଚ ନେଇ ମୋର ଘରଟାକୁ ତିନି ଜଣ ଗୁଣ୍ଡା, ବ୍ୟାଙ୍କ ମ୍ୟାନେଜର ହେଉଛି ଖୋର୍ଦ୍ଧାର ରଞ୍ଜିତ ମହାନ୍ତି, ଦେବେନ୍ଦ୍ରନାଥ ବରାଳ ହେଉଛି ଖୋର୍ଦ୍ଧାର, ତା ସହିତ ବ୍ରଜମୋହନ ଦାସ ଖୋର୍ଦ୍ଧାର, ତିନି ଜଣ ଏକଜୁଟ ହେଇ ରୋଡ ସାଇଡ୍ ଘର, ବାଲୁଖଣ୍ଡ ଏରିଆ, ଗୋପାଳପୁର ରୋଡ ଉପରେ ଘର, ମୋର ଗେଟ୍ ଆଉ ଦୋକାନ ସବୁ ଲୋଭ ଦେଖି, ମୋର ସମୟ କାଳ ଥିଲା 10 ବର୍ଷ। ମୁଁ ତୁଚ୍ଛା ମୂର୍ଖ ଲୋକ ବୋଲି ନ ଜାଣିପାରିକିରି ମୁଁ ନଥିବା ଅବସ୍ଥାରେ ଗୁଣ୍ଡାମାନେ ଆସିକିରି, ବ୍ୟାଙ୍କ ମ୍ୟାନେଜର ରଞ୍ଜିତ ମହାନ୍ତି ଗୁଣ୍ଡାମାନଙ୍କୁ ନେଇକି ମୋ ଘରେ ଗଞ୍ଜେଇ ଟାଣୁଛନ୍ତି, ମଦ ଖାଉଛନ୍ତି। ଏଇ ହେଉଛି RBI। ଏମିତି ସବୁ ବ୍ୟାଙ୍କ ସବୁ ନିୟମ କରିଛନ୍ତି, ବ୍ୟାଙ୍କ ମାନଙ୍କୁ ଏମିତି ଗୁଣ୍ଡା କାହିଁ ଦବା ପୂର୍ବରୁ କହୁନାହାନ୍ତି ଆଇନ କାନୁନ? ଧର୍ମ ସହିବନି, ଅଧାରୁ ଯିବ। ସବୁବେଳେ ମୋ ଆଖିରୁ ଲୁହ ଝରୁଛି। ଆଉ ଖୋର୍ଦ୍ଧାରୁ କ'ଣ ଆସିଛ ଗୁଣ୍ଡା ହେଇକିରି ମୋ ଘର ନ ବୋଲି? କେତେ ଦିନ ଆଉ ଏଇ ଘର ପଡ଼ିଥିବ? ମରିବ ସବୁ, ଧ୍ୱଂସ ହବ ଯୋଉ ନିରୀହ ଗରିବ। କାରଣ ମୁଁ ଯଦି ସେତିକି ଧନୀ ହେଇଥାନ୍ତି, କ'ଣ ଛାଡ଼ିଥାନ୍ତି? ଜମି ପାଇଁ ଦେଖୁଥିବ, ସେଇ ଖୋର୍ଦ୍ଧାରେ ମୁଣ୍ଡ ବଢୁଛି, କେତେ କଟାକଟି ଚାଲୁଛି। ସେତିକି ଯଦି ମୁଁ ସେତିକି ମାନେ ମୂର୍ଖ ଲୋକ ହେଲେ କ'ଣ ହେଲା, ମୋର ଟିକେ ଭଲ ବୁଦ୍ଧି ଅଛି। ଆପଣମାନେ ପରା କ'ଣ ଶିକ୍ଷିତ ଲୋକ, ଗୋଟେ ମହିଳାଟାର ଧନଟାକୁ ଆସିକି ମାଡ଼ି ବସିଛନ୍ତି। ଧର୍ମ ସହିତ ଧ୍ୱଂସ ହବ, ଗାଡ଼ିରୁ ଯାଉଥିବ ଆକ୍ସିଡେଣ୍ଟ ହବ, ମୋ ଲୁହ ନିଶ୍ୱାସ ପଡ଼ିବ ତମ ଉପରେ। ଆଉ ଆଜିକାଲି ଯୋଉ ଲାଞ୍ଚ ସମସ୍ତଙ୍କୁ ଦେଇକି କାରବାର କରିକିରି, ମୋଠୁ ତ ଲାଞ୍ଚ ନେଲ, ପୁଣି ସମସ୍ତଠୁ ଲାଞ୍ଚ ନେଇକି ମୋ ଘରଟାକୁ ମାଡ଼ି ବସ, ଧର୍ମ ସହିବନି। ମୋ ଆଖିରୁ ସବୁବେଳେ ଲୁହ ଝରୁଛି। ତମେ ଗୋଟିଏ ସାଇଡ଼୍ରେ ହେଇକିରି କରିଛ। ଆଉ କ'ଣ ହେଲା ଆଜ୍ଞା ଦେଖନ୍ତୁ ଓଡ଼ିଶାବାସୀ, ଗୋଟେ ବ୍ୟାଙ୍କ ମୁଁ ଯାଇଥିଲି, ମାଗିଲା ମୋତେ ପ୍ରଥମ ମ୍ୟାନେଜର ଓମକାର ବେହେରା, ଗଲା 6 ଲକ୍ଷ ଦେଖ। ମୋ ବାପା ଗୋଟେ ବୁଢ଼ା ଲୋକ, 90 ବର୍ଷର ବୁଢ଼ା ଲୋକ, ମାମୁଁ ଟଙ୍କା ନେଇଗଲେ 6 ଲକ୍ଷ। ଯେମିତି ଦେଖିଲେ କହିଲେ 13 ଲକ୍ଷ ଦିଅ। 13 ଲକ୍ଷ ମୋ ଭାଇ ନେଇକି ଗଲା ବେଳକୁ ମୋତେ 18 ଲକ୍ଷ ଦିଅ। ତାପରେ 18 ଲକ୍ଷ ଯେମିତି ଠିକ୍ କରିକି ଯୋଗାଡ଼ କରିକି ଲୋକ ମୋର ପୁରୀର ଗୋଟେ ଭାଇ ନେଇକିରି ଗଲା, କହିଲେ 27 ଲକ୍ଷ ଦିଅ। 27 ଲକ୍ଷ ଯେମିତି ନେଇକିରି ଗଲେ, ମୋତେ 35 ଲକ୍ଷ। ତଥାପି ଆମେ ରାଜି ଥିଲୁ ଦେବାକୁ। ତଥାପି 12 କହିଲା ରଞ୍ଜିତ ମହାନ୍ତି, ପୁରୀ ପେଣ୍ଠକଟା ଗ୍ରାମ ବ୍ୟାଙ୍କର ରଞ୍ଜିତ ମହାନ୍ତି ମ୍ୟାନେଜର ଖାଲି କି ଆଜ୍ଞା କ'ଣ ଏ ପ୍ରମୋସନ ପାଇଁ କେମିତି ଗରିବର ଧନକୁ କେମିତି ଲୁଟୁଛନ୍ତି ଦେଖନ୍ତୁ। ଏଇ ହେଉଛି ବ୍ୟାଙ୍କର ଆଇନ। କ'ଣ କହିଲେ? 35 ଲକ୍ଷ। ତେଣୁକିରି ମୋର ବାପା କ'ଣ କଲେ, ମୋର ଆଗ ସାମ୍ନାରେ ଗୋଟେ ପିଲା ଟିକେ କହିକି ସେ ବ୍ୟାଙ୍କ ମ୍ୟାନେଜର କହିଲା କିଛି ପଇସା ଛାଡ଼ନ୍ତୁ। 12 ଲକ୍ଷ ଡିପୋଜିଟ୍ ହେଲା। ମୋ ଆକାଉଣ୍ଟରେ ନ ଡିପୋଜିଟ୍ କରି, ରଶ୍ମିରେଣୁ ମହାନ୍ତି ଆକାଉଣ୍ଟରେ ଡିପୋଜିଟ୍ ନ କରି, ସେ ମୋ ଭାଇ ଆକାଉଣ୍ଟରେ ରିଙ୍କୁ ପ୍ରଧାନ ନାଁରେ କହିଲା। ସେ ରଞ୍ଜିତ ମହାନ୍ତି ବ୍ୟାଙ୍କ ମ୍ୟାନେଜର, CC account ଖୋଲ, ଏତେ ଗୁଡ଼ିଏ ଟଙ୍କା ଡିପୋଜିଟ୍ ହେବ ତ ତାକୁ ଆମେ ଧୀରେ ଧୀରେ କାଢ଼ିକିରି ନେବୁ କହିକିରି ମୋ ଘରଟାକୁ ତା ମୁଁ ଯୋଡ଼େ ତାଲା ପକେଇଛି, ଆସବାବପତ୍ର ସବୁ ଛାଡ଼ିକି ଆଇଛି। ଖଣ୍ଡେ ବାସନ ଆଣିନି, ଖଣ୍ଡେ ଲୁଗା ବି ଆଣିନି, ସବୁ ସେ ଘରେ ଅଛି। ମୋ ପିଲାଟା ପାଠ ପଢ଼ି ପାରିଲାନି, ମୋ ପିଲାଟାକୁ ପେଲିକିରି ଅକର୍ମଣ୍ୟ କରିଛନ୍ତି। ମୋ ସ୍ୱାମୀ ପାଗଳ ହେଇକି ବୁଲୁଛି, ମୁଁ କିନ୍ତୁ ଭିକ ମାଗିକିରି, ତାଟିଆ ଧରିକି ଭିକ ମାଗିକିରି ଚଳୁଛି, ମୋ ପିଲାର ପେଟ ପୋଷୁଛି। ଏଇଆ ଓଡ଼ିଶାବାସୀ ଜାଣି ରଖନ୍ତୁ। ହେଇଗଲା ବର୍ଷେ ଦେଢ଼ ବର୍ଷ, କ'ଣ କୋର୍ଟ କଚେରୀ କରିବ? ମୋ ମୁଣ୍ଡ ଖରାପ ହେଇଗଲାଣି। କେମିତି ତିନିଟା ଲୋକ ଗୋଟେ ଚାଲ କରିକିରି ତା ନାଁରେ ସିଏ ଘର କରିଛି, ତା ନାଁରେ ସିଏ ଘର କରିଛି, ମନ ଇଚ୍ଛା। ଏବେ ତ ସରକାର ଅନଲାଇନ୍ ସବୁ କରିଦେଲେଣି, ତାଙ୍କୁ ସୁବିଧା ହେଇଗଲା। ଘର କାଗଜପତ୍ର ସେଠି ଥୁଆ ହେଇଥିଲା। ମୁଁ କ'ଣ ତମକୁ ଦସ୍ତଖତ ଦେଇଥିଲି ମୋ ଘର ଦେଇଦେବି ତମକୁ ଟଙ୍କା 10 ଲକ୍ଷ ପାଇଁ? ମୁଁ ପରା ଦେଇଛି 4-5 ଲକ୍ଷ ଟଙ୍କା।